ଦାମନଯୋଡିରେ ୭୫ ତମ ଗଣତନ୍ତ୍ର ଦିବସ ପାଳିତ। କୋରାପୁଟ ଜିଲ୍ଲାର ଶିଳ୍ପାଞ୍ଚଳ ଦାମନଯୋଡିରେ ୭୫ ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ନାଲକୋ ପକ୍ଷରୁ ସେକ୍ଟର 3 ସ୍ଥିତ ନେତାଜୀ ଷ୍ଟାଡିୟମଠାରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଇନ୍ସପେକ୍ଟର ଜିତେନ ଚୌଧୁରୀଙ୍କ ନେତୃତ୍ୱରେ CISF executive security, Delhi public school ସମେତ ସରସ୍ୱତୀ ବିଦ୍ୟାମନ୍ଦିର ଆଦିକୁ ମିଶାଇ ମୋଟ 12ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ନାଲକୋ ତାର ଉତ୍ପାଦନ କ୍ଷମତାକୁ ଆହୁରି ବୃଦ୍ଧି କରିବାର ସମସ୍ତ ଯୋଜନା ପ୍ରସ୍ତୁତି କରୁଛି ବୋଲି ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଶ୍ରୀ ପାତ୍ର କହିଥିଲେ। ସିଆଇଏସ୍ଏଫ୍ ପକ୍ଷରୁ ସେବା ଦକ୍ଷତା ଓ ଶୌର୍ଯ୍ୟର ବିଭିନ୍ନ ନମୁନା ପ୍ରଦର୍ଶନ କରିଥିବା ବେଳେ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଗତ ଦିନମାନଙ୍କରେ କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ସର୍ଜନା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ନାଲକୋ ଜନକଲ୍ୟାଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏତଦ୍ବ୍ୟତୀତ ମିଡିଆ ହାଉସ୍ ଦାମନଯୋଡ଼ି, ବିଭିନ୍ନ କର୍ମଚାରୀ ସଂଘ, ମୋଟର ଚାଳକ ସଂଘ, ବିଭିନ୍ନ ବିଦ୍ୟାଳୟ ସମେତ ଭେଜାପୋଟ, ମାଥାଲପୁଟ ଆଦି ବଜାର କମିଟି ପକ୍ଷରୁ ୭୫ ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା।
ଦେଖନ୍ତୁ, ଭାରତ ହେଉଛି ବିଶ୍ୱରେ ଏକ ନମ୍ବର ଗଣତନ୍ତ୍ର ଦେଶ ଏବଂ ଇଏ ଯେଉଁ ଆମେ ଆଜି ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛୁ, ଆମ ନିଜ ସମ୍ବିଧାନ ଆମେ ଆଡ଼ପ୍ଟ କରିଛେ। ମୁଁ ଖାଲି ଏତିକି କହିବି, ସମ୍ବିଧାନ ଆଡ଼ପ୍ଟ କରିଦେଲେ ହେବନି, ସେଥିରେ ଯେଉଁ ନାଗରିକମାନଙ୍କର ଭୂମିକା ଏବଂ ଦାୟିତ୍ୱ ବହନ କରିବା ପାଇଁ ଲେଖା ହେଇଛି, ପ୍ରତ୍ୟେକ ନାଗରିକ ତା ପାଇଁ ସଚେତନ ରହିବା ଦରକାର ଏବଂ ନିଶ୍ଚିତ କିଛି କରିବା ଦରକାର। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେମିତି ସାମୂହିକ ସ୍ୱାର୍ଥ ସାଧନ ହେଇପାରିବ, ଦେଶର ସାଧନ ହେଇପାରିବ, ସେଇ ଦିଗରେ ପଦକ୍ଷେପ ନେବା ପାଇଁ ମୋର ଏଇ ଗୋଟିଏ ସନ୍ଦେଶ। କାରଣ ଆମେ କନଷ୍ଟିଟ୍ୟୁସନକୁ ଆଡ଼ପ୍ଟ କରିଛେ, କନଷ୍ଟିଟ୍ୟୁସନର ମହତ୍ତ୍ୱ ବୁଝିବା ଦରକାର। ତାକୁ ଯଦି କାର୍ଯ୍ୟ ନ କରିବା, ଖାଲି ଏଇ ଦିବସ ପାଳିଲେ ତାର ମୂଲ୍ୟ କିଛି ଆସିବନି। ତେଣୁ ମୁଁ ସବୁ ଖାଲି ନାଲକୋନିଆନ ନୁହଁ, ସବୁ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯାହା ଦାୟିତ୍ୱ, ଆମର ଯାହା ଭୂମିକା ଅଛି, ତାକୁ ହିଁ ନିର୍ବାହ କରିବା ଏବଂ ପ୍ରତ୍ୟେକ ଲୋକ ଚେଷ୍ଟିତ ହେବା ଦରକାର, ଯଦି ମୁଁ କାହାର କିଛି ଭଲ କରିପାରୁଛି, ଯାହାଦ୍ୱାରା ସର୍ବାଙ୍ଗୀନ ଉନ୍ନତି ହେବ, ଦେଶର ଉନ୍ନତି ହେବ, ତାହେଲେ ଆମେ ଖୁସି ରହିବା।
ସାର୍, ଦେଖ।
ଆମେ ଦୁଇ ଚାରିଟା ପଦକ୍ଷେପ ନେଇଛୁ। ଗୋଟେ ପଦକ୍ଷେପ ନେଇଛୁ ଆମର ଏଠି ଆଲୁମିନା ରିଫାଇନାରୀ ଏକ୍ସପାନ୍ସନ୍ ପାଇଁ। ଏକ୍ସପାନ୍ସନ୍ ପରେ ବର୍ତ୍ତମାନ ଆମର ଯେଉଁ 21 ଲାକ୍ସ ଟନ୍ ଅଛି କାପାସିଟି, 31 ଲାକ୍ସ ଟନ୍କୁ ବଢ଼ିବ। ତା ସହିତ ଆମେ ସ୍ମେଲ୍ଟରର ଏକ୍ସପାନ୍ସନ୍ ପାଇଁ ମଧ୍ୟ ବୋର୍ଡ଼ ଆପ୍ରୁଭ୍ କରିଛି। ଏଇଟା ହେବା ଦ୍ୱାରା ଗୋଟେ ମହାରତ୍ନ କମ୍ପାନୀରେ ପରିଣତ ହେବ ଏବଂ ମହାରତ୍ନ କମ୍ପାନୀ ପରିଣତ ହେବା ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ବହୁତ ଗୁଡ଼ିଏ କର୍ମ ପୋଷ୍ଟ ବାହାରିବ। ସେଥିରେ ଲୋକ ଡାଇରେକ୍ଟ ବା ଇନଡାଇରେକ୍ଟଲି ବେନିଫିଟ୍ ପାଇବେ ଏବଂ ଆମେ ଚାହୁଁଛୁ, ଭାରତ ସରକାରଙ୍କ ଉପକ୍ରମ ହିସାବରେ ଆମେ ଆମର ଯଥାର୍ଥ ଚେଷ୍ଟା କରିବୁ। ଖାଲି ଆମେ ଗ୍ରୋ କରିବୁନି, ଆମ ସହିତ ଆମ ଅଞ୍ଚଳବାସୀ, ଆମ ସାହି ପଡ଼ିଶା, ଭାଇ ବନ୍ଧୁ ସମସ୍ତେ ଗ୍ରୋ କରନ୍ତୁ ଏବଂ ଦେଶର ନ୍ୟାସନାଲ୍ ଇକୋନୋମି ପାଇଁ ଯଦି ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛୁ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅଛି 5 ଟ୍ରିଲିୟନ୍ ଇକୋନୋମି, ଭାରତକୁ ଅଗ୍ରଣୀ ଭୂମିକା ନେବା ପାଇଁ, ସେଥିପାଇଁ ମଧ୍ୟ ଯଥାସାଧ୍ୟ ଆମେ ଚେଷ୍ଟା କରିବା କଥା କରିବୁ। ଯେଉଁଗୁଡ଼ାକ କମ୍ପାନୀ ପରିପ୍ରେକ୍ଷୀ ଭିତରେ ରହିବା ଦରକାର, କମ୍ପାନୀ କରିବ। ଯେଉଁଗୁଡ଼ାକ କମ୍ପାନୀ ବାହାରେ ରହୁଛି, ନାଲକୋର ଅବଦାନ ରହୁଛି, ଆମେ ଫଣ୍ଡ ବା ରିସୋର୍ସ ଯୋଗେଇବୁ। କିନ୍ତୁ ଏଗୁଡ଼ାକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କରିବା ଦରକାର ଏବଂ ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ବି ହେଇଥିଲି ଏବଂ ସିଏ କହିଲେ ସରକାର ବି ଏକୁ କରିବା ପାଇଁ ପୂର୍ଣ୍ଣାଙ୍ଗ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ ବୋଲି କହିଛନ୍ତି। ଆଉ ତେଣୁ କ'ଣ ଅସୁବିଧା ବା ସୁବିଧା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରହିଛି, ମୁଁ ତା ବିଷୟରେ ଅବଗତ ନୁହଁ। ତେଣୁ ସେ ବିଷୟରେ ମୁଁ କିଛି ଟିପ୍ପଣୀ ଦେବାଟା ଠିକ୍ ହେବନି, ମୁଁ ଯେହେତୁ ଜାଣିନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ କଥାରୁ ଯାହା ମୁଁ ହୃଦବୋଧ କରୁଛି, କିଛି ଯଦି ହେଇନି, ବର୍ତ୍ତମାନ ତ କଲେକ୍ଟର ସ୍ଥାନାନ୍ତରିତ ହେଇଛନ୍ତି, ନୂଆ ଯିଏ ଆସିବେ ତାଙ୍କୁ ମୁଁ ଅନୁରୋଧ କରିବି ଏଇ ବିଷୟରେ ଆଗେଇବା ପାଇଁ। କାରଣ ନାଲକୋ ତରଫରୁ ଯେଉଁ ଆର୍ଥିକ ସାହାଯ୍ୟ ଦିଆଯିବା ପାଇଁ କଥାବାର୍ତ୍ତା ଦିଆହେଇଛି, ସେଥିପାଇଁ ନାଲକୋ କେବେ ପଶ୍ଚାତପଦ ନାହିଁ କି ନାଲକୋ କେବେ ପଛଘୁଞ୍ଚା ଦେବନି। ମୁଁ ଆଜି ବି ପ୍ରତିଶ୍ରୁତି ଦେଉଛି, ଯେଉଁ ମୁହୂର୍ତ୍ତରେ କହିଲେ ବି ଆମେ ସେଇ ଫଣ୍ଡ ରିଲିଜ୍ କରିବା ପାଇଁ ଆଗଭର ଅଛୁ। ତେଣୁ ନୂଆ ଯିଏ କଲେକ୍ଟର ଆସିବେ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବି, ଅନୁରୋଧ କରିବି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।